ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଫାର୍ଷ୍ଟରେ ଆମର ତ ଏଇ ଟାଇପ୍ରେ ଯେମିତିକି ଯାହା ବି ଗୋଲ୍ଡରେ ଜିନିଷ ଗୁଡ଼ିକ ଦେଖିବେ କି ତ କଳା ପଡ଼ିଯାଇଥାଏ, ମଇଳା ହେଇଯାଇଥାଏ। ତ ତାକୁ ଆମେ ସଫା କରିବାକୁ ହେଲେ ଆମେ କ'ଣ କରିବା ନା, ଏମିତି କଲଗେଟ୍କୁ ଟିକେ ନେବା। ତ କଲଗେଟ୍ରେ ଆମେ ବ୍ରସ୍ରେ କି ଏମିତି ତାକୁ ହାଲକା ପାଣି ଦେଇକି ଆମେ ତାକୁ ଘଷିକି ସଫା କରିନେବା, ଯାହାକି ପୁରା ନୂଆ ଭଳି ହେଇଯିବ। ଯେତେ ମଇଳା କଳା ପଡ଼ିଥାଉ, ତ ଟିକିଏ କଲଗେଟ୍କୁ ଦେବା, ତାପରେ କି ଆମେ ଏଇ ଟାଇପ୍ରେ ତାକୁ ଘଷି ନେବା। ଯଦି କି ଆପଣଙ୍କ ପାଖରେ ଟାଇମ୍ ଥିବ, ତାହେଲେ ତାକୁ ଏମିତି ଲଗାଇ ଦେଇକି ତ କିଛି ଟାଇମ୍ ରଖିଦେବେ। ତାପରେ କି ଆପଣ ହାଲକା ଭାବରେ ଖାଲି ଅଳ୍ପ ଟାଇମ୍ରେ ତ ବ୍ରସ୍ଟିକୁ ମାରିଦେବେ, ଯାହାକି ବହୁତ ବଢ଼ିଆ ସେ ହିଁ ସଫା ହେଇଯିବ। ଯଦି ଆପଣଙ୍କ ପାଖରେ ତ ଟାଇମ୍ ନାହିଁ, ତାହେଲେ କି ଆପଣ ଏମିତିରେ କି ତାକୁ ଭଲସେ ଟିକେ ଘଷି ନେବେ, ଯାହାକି ବହୁତ ହି ବଢ଼ିଆ ଭାବରେ ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ଘଷି ଦେବା ଦ୍ୱାରା ଯାହା ବି ଗୋଲ୍ଡରେ ଜିନିଷ ସବୁ ରହିଛି, ମଇଳା ହେଇଯାଇଛି, ତ କଳା ପଡ଼ିଯାଇଛି, ତ ଏଇ ଟାଇପ୍ରେ କି ଆମେ ସଫା କରିଲେ ତ ବହୁତ ବଢ଼ିଆ ଭାବରେ କି ସଫା ହେଇଯିବ। ତ ଦେଖନ୍ତୁ, ଏମିତିରେ କି ଆମେ ସଫା କରିନେବା। ତାପରେ କି ଆମେ ଯାହା ବି ଏମିତି ସବୁ ରହିଛି, ତ ଦେଖନ୍ତୁ, ଆକୁ ବି ଆମେ ସଫା କରିନେବା। ସଫା କରିସାରିଲା ପରେ କି ଆମେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ କି ବହୁତ ବଢ଼ିଆ ଭାବରେ ପୁରା ସଫା ହେଇଯିବ, ଯାହାକି ଆମକୁ ମାର୍କେଟକୁ ନେବା ପାଇଁ ପଡ଼ିବନି ଆଉ ସଫା କରିବା ପାଇଁ। ତ ଘରେ ବହୁତ ବଢ଼ିଆ ଭାବରେ କି ପୁରା ସଫା ହେଇଯିବ, ପୁରା ନୂଆ ଭଳି ତ ସଫା ହେଇଯିବ। ତ ଏମିତି ଆମେ ଧୋଇ ନେଇକି ଆମେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରାପୁରି ନୂଆ ଭଳି ସଫା ହେଇଗଲା। ତ ଏଇ ଟାଇପ୍ର ଆପଣଙ୍କର ତ ଯାହା ବି ଗୋଲ୍ଡର ଜିନିଷ ରହିଛି, ତ ଏମିତିରେ କି ଆକୁ ସଫା କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସଫା ହେଇଗଲା। ତ ଏମିତିରେ କି ଆକୁ ସଫା କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଯାହା ବି ମଇଳା ଥିଲା ତ ସବୁଗୁଡ଼ିକ ଛାଡ଼ି ଯାଇଛି। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି,
ତ ନେକ୍ସଟ ରହିଛି ଏଠି ଆମର ଦେଖନ୍ତୁ କଦଳୀ। କଞ୍ଚା କଦଳୀକୁ ଆମେ ଯେତେବେଳେ ବି କାଟିକି ରଖିଦେଇଥାଉ, ତ ସେଗୁଡ଼ିକ ତ କଳା ପଡ଼ିଯାଇଥାଏ। ତ ଆମେ ତାକୁ ତ କାଟିବା ପୂର୍ବରୁ ଆମେ କ'ଣ କରିବା ନା, ଗୋଟେ ଜାଗାରେ ଏମିତିକି ତ ଏମିତି ପାଣି ନେବା, ତାପରେ କି ସେଥିରେ କି ଟିକେ ହଳଦୀ ପାଉଡ଼ର ଦେବା। ତ ତାପରେ କି ଆମେ ଯାହାକି କାଟିଥିବା କଞ୍ଚା କଦଳୀ, ତ ସେଇଥିରେ କି ଆମେ ପକାଇକି ତାକୁ ରଖିନେବା। ଆପଣ ଯେତେ ଟାଇମ୍ ପର୍ଯ୍ୟନ୍ତ ବି ରଖନ୍ତୁ, ତ ବିଲକୁଲ ହିଁ କଳା ପଡ଼ିବନି, ପୁରା ଫ୍ରେଶ୍ ରହିଥିବ। ନହେଲେ କି ଆପଣଙ୍କର ସେମିତିରେ କି କଳା ପଡ଼ିଯାଏ। ତ ଏମିତି ଆମେ ତାକୁ ପାଣିରେ କିଛି ସମୟ ରଖିନେବା। ଦେଖିବେ କି କଦଳୀ ଗୁଡ଼ିକ ଯାହା ବି କାଟିକି ଆପଣଙ୍କ ରଖିଥିବେ, ପୁରାପୁରି ଭଲ ଭାବରେ ତ ସେମିତିରେ କି ରହିଥିବ। ତ ତାପରେ କି ରହିଛି ଏଠି ଦେଖନ୍ତୁ, କ୍ଲିପ୍ ଗୁଡ଼ିକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ମୋବାଇଲ ଚାର୍ଜ ବସିଥାଉ, ତ ଏମିତିରେ କି ପ୍ଲଗ୍ରେ ଏମିତି ଯଦି କି ଆମେ ଲଗେଇ ଦେଇଥାଉ, ତ ଏମିତିରେ କି ଦେଖନ୍ତୁ, ତ ଲଗେଇ ଦେଇଥାଉ, ଆମର ତା'ର ପ୍ଲଗ୍ଟି ଏମିତି ଲାଗିକି ରହିଥାଏ। ତ ଦେଖନ୍ତୁ, ପିଲାମାନେ ଏଠି ସେଠି ହାତ ଲଗେଇ ଦିଅନ୍ତି। ତ ଆମେ କ'ଣ କରିବା ନା, ଏମିତିରେ କି ତ ଯେତେବେଳେ ବି ଆମେ ଚାର୍ଜ ବସେଇ ସାରୁଛେ, ତାପରେ କି ଆମର ଏଠି ଗୋଟେ ଡବଲ୍ ଟେପ୍କୁ ଦେବା, ତାପରେ କି ଆମର କ୍ଲିପ୍ଟିକୁ ସେଠି ଲଗେଇ ନେବା। ତ ଏମିତିରେ କି ଲଗେଇଦେବା। ଲଗେଇ ସାରିଲା ପରେ ଆମର କ'ଣ କରିବା ନା, ଏମିତି ଆମେ ତାକୁ କ୍ଲିପ୍ରେ ଚାର୍ଜ ବସେଇ ସାରିଲା ପରେ ଏମିତି ଲଗେଇକି ରଖିଦେବା, ଯାହାଫଳରେ କି ବହୁତ ହି ବଢ଼ିଆ ଭାବରେ ହିଁ ଆମର ଚାର୍ଜର ଗୁଡ଼ିକ ରହିବ। ତାପରେ କି ଆମର ରହିଛି ଏଠି ଦେଖନ୍ତୁ କି ଆମର ଯେତେବେଳେ କି ଏମିତିକି ନନଷ୍ଟିକ୍ର ତାୱା ଗୁଡ଼ିକ ଆମେ କ'ଣ କରୁନା, ଏମିତି ଦେଖନ୍ତୁ, ବ୍ୟବହାର କଲା ପରେ ଏମିତିକି ତ ସବୁ ତ ଲାଗିଯାଇଥାଏ, ଛାଡ଼ି ନଥାଏ ଠିକ୍ସେ, ଆମେ ଛଡ଼େଇ ପାରିନଥାଉ। ତ ଆମେ ତାକୁ ଖୁବ୍ ସହଜରେ କି ଛଡ଼େଇ ପାରିବା। ଆମେ କ'ଣ କରିବା ନା, ତ ଏମିତି ଟିକେ ନେବା ଆମର ଖାଇବା ସୋଡ଼ାକୁ। ତ ତାପରେ କି ଆମେ ସେଥିରେ ଟିକେ କଲଗେଟ୍କୁ ନେବା। ତ କଲଗେଟ୍ ଆଉ ଖାଇବା ସୋଡ଼ାକୁ ଦେଇସାରିବା ପରେ ତ ପୁରା ହାଲକା ଭାବରେ ତାକୁ ଘଷି ନେବା, ଯାହାକି ଜୋରସେ ଆମର ନନଷ୍ଟିକ୍ର ତାୱା ଗୁଡ଼ିକ ଯଦିକି ଆମେ ଘଷି ଦେଇକି ସଫା କରିଥାଉ, ତ ସେଗୁଡ଼ିକ ନଷ୍ଟ ହେଇଯାଏ। ତ ତାକୁ ତ ଏଇ ଟାଇପ୍ରେ ଆମେ ଲଗେଇ ନେଇକି ଆମେ କ'ଣ କରିବା ନା, ପୁରା ହାଲକା ସ୍କ୍ରବରରେ ଏମିତିରେ କି ତ ତାକୁ ଆମେ ଘଷିକି ସଫା କରିନେବା। ଦେଖିବେ କି ବହୁତ ହି ବଢ଼ିଆ ଭାବରେ ପୁରା ଛାଡ଼ିଯିବ, କାହିଁକିନା ଆମର କଲଗେଟ୍ ଆଉ ଖାଇବା ସୋଡ଼ାରେ ବହୁତ ହି ବଢ଼ିଆ ଭାବରେ କି ତ ସେଗୁଡ଼ିକ ଛାଡ଼ିଯିବ। ତ ଏମିତି ଲଗେଇକି ଟିକେ ସମୟ ରଖିନେବା, ତାପରେ କି ଘଷି ନେବା, ଯାହାକି ଆମର ପୁରାପୁରି ସୁନ୍ଦର ଭାବରେ ଛାଡ଼ିଯିବ। ଆଉ ଆମକୁ ଜୋରସେ ଘଷିବା ପାଇଁ ପଡ଼ିବନି। ଆଉ ଜୋରସେ ଯଦି ବି ଆମେ ତ ଘଷିଥାଉ ତ ଜାଲିରେ, ତାହେଲେ କ'ଣ ହେଲା, ନନଷ୍ଟିକ୍ର ତାୱା ଗୁଡ଼ିକ ଶୀଘ୍ର ନଷ୍ଟ ହେଇଯାଏ। ତ ବିଲକୁଲ ହିଁ ଆମେ ତାକୁ ସେଇ ଟାଇପ୍ରେ ଘଷିବାନି। ତ ଏମିତିରେ କି ଆମେ ଛଡ଼େଇ ନେବା, ଯାହାକି ଯାହା ବି ଚିକଟା ଟାଇପ୍ର ଲାଗିଥିବ ସବୁ ସୁନ୍ଦର ଭାବରେ କି ଛାଡ଼ିଯିବ। ତାକୁ ଆମେ ନର୍ମାଲ୍ ପାଣିରେ ଧୋଇ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଛାଡ଼ିଗଲା, ଯାହାକି ପୁରା ବଢ଼ିଆ ସେ ହିଁ ଛାଡ଼ିଗଲା ପୁରା। ଦେଖନ୍ତୁ, ଜମା ବି କିଛି ଲାଗିନାହିଁ। ତ ଏଇ ଟାଇପ୍ର ଆମେ ୟାକୁ ଛଡ଼େଇ ପାରିବା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ଯେତେବେଳେ ବି ଆମେ ପାନିଆ ଗୁଡ଼ିକ ଆଣିକି ୟୁଜ୍ କରିଥାଉ, ତ ନୂଆ ଥିଲେ କ'ଣ ନା ଧାର ବହୁତ ସାରା ଏମିତି ଥାଏ, ତ ତାକୁ ଭଲ ଲାଗିନଥାଏ ଆମକୁ ୟୁଜ୍ କରିବା ପାଇଁ। ତ ଆମେ ଆକୁ କ'ଣ କରିବା ନା, ତ ଆଇରନ୍ଟିକୁ ଟିକେ ଗରମ କରିନେବା। ତ ଆଇରନ୍ଟିକୁ ଗରମ କରିନେଇ ସାରିଲା ପରେ କି ଆମର ପାନିଆଟିକୁ ତ ସେଇଥିରେ କି ଆମେ ଲଗେଇ ନେବା, ଯାହାକି ଯେତେ ସାରା ବି ଧାର ଟାଇପ୍ରେ ଥିବ, ତ ସବୁଗୁଡ଼ିକ ଧାର ଟିକେ କମିଯିବ। ତାପରେ କି ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ଟିକେ ଗରମ କରିନେବା, ବେଶୀ ଜୋରସେ ନାହିଁ। ତ ତାକୁ ହାଲକା ଭାବରେ କି ଏମିତି ଉପରେ ପାନିଆଟିକୁ ଏମିତି ଲଗେଇ ନେବେ, ଯାହାକି ଯେତେ ସାରା ବି ଏମିତି ଦେଖନ୍ତୁ ଧାର ଟାଇପ୍ରେ ଥିବ, ତ ଖୁବ୍ ବଢ଼ିଆ ଭାବରେ କି ତ ଧାର କମିଯିବ। ତାପରେ କି ଆପଣ ଆରାମସେ ଆକୁ ବ୍ୟବହାର କରିପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ, ପୁରାପୁରି ତାର ଧାର ଗୁଡ଼ିକ କମିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ଯେତେବେଳେ ବି ଆମେ ଗ୍ରାଇଣ୍ଡର ଜାର୍ରେ ରବର ଗୁଡ଼ିକ ଦେଖିବେ କି ଏମିତି ଲଗେଇଲେ ପୁରାପୁରି ଢିଲା ହେଇଯାଏ, ତ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ଅଡ଼ୁଆ ଲାଗିଥାଏ। ତ ଆମେ କ'ଣ କରିବା ନା, ଯଦି ଆମ ପାଖରେ ଟାଇମ୍ ନାହିଁ, ଆମେ ରବରଟିକୁ କାଢ଼ି ନେଇକି ଆମେ ଫ୍ରିଜ୍ରେ କିଛି ସମୟ ଏମିତି ରଖିନେବା, 10-15 ମିନିଟ୍ ପାଖାପାଖି। ତାପରେ କି ଆମେ ତାକୁ ନେଇ ଆସିବା। ତାପରେ କି ଆମର ଢକ୍କନରେ, ତା'ର ଗ୍ରାଇଣ୍ଡର ଢକ୍କନରେ ତାକୁ ଲଗେଇ ନେବା, ଯାହାକି ଆମର ଦେଖିବେ ସେ ପୁରାପୁରି ଟାଇଟ୍ ହେଇକି ରହିବ। ଆପଣ ଆରାମସେ ମସଲାକୁ ତ ଗ୍ରାଇଣ୍ଡ କରିପାରିବେ। ଆପଣଙ୍କ ପାଖରେ ଟାଇମ୍ ମିଳିଲେ ପୁଣି ଆପଣ ରବରଟିକୁ ଚେଞ୍ଜ କରିକି ନୂଆ ରବରଟିକୁ ଲଗାଇ ପାରିବେ। କିନ୍ତୁ ଏମର୍ଜେନ୍ସି ଟାଇମ୍ରେ ଆପଣ ଯଦି ଏମିତି ଚାହୁଁଛନ୍ତି, ତାହେଲେ କି ଏଇ ଟାଇପ୍ର ଟ୍ରାଏ କରିପାରିବେ। ଦେଖିବେ ହିଁ ବହୁତ ବଢ଼ିଆ ଭାବରେ ଆପଣଙ୍କର କାମ ଦେବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ଆମେ ଚାଉଳକୁ ଅଧିକ ଦିନ ଷ୍ଟୋର୍ ରଖିବାକୁ ହେଲେ ଆମେ କ'ଣ କରିବା ନା, ଆମେ ଜମା ବି ପୋକ ଲାଗିବନି, ଖରାପ ହେବନି। ଏମିତି ଦିଆସିଲିକୁ ଆମେ କ'ଣ କରିବା ନା, ସେଠି ଦିଆସିଲିଟିକୁ ଆମେ କ'ଣ କରିବା, ଦିଆସିଲି ତା'ର ଖୋଳରେ, ତ ଦିଆସିଲି ବି ଆପଣଙ୍କର ରଖିବା। ଆପଣ ଯଦି ଚାହିଁବେ, ଖାଲି ଦିଆସିଲିକୁ ବି ଗୋଟେ କପଡ଼ାରେ ବାନ୍ଧିକି ବି ରଖିପାରିବେ, ନହେଲେ କି ଏମିତି ଖୋଳରେ ଲଗେଇକି ରଖିକି ରଖିପାରିବେ, ଯାହାକି ଯାହାଫଳରେ କି ବିଲକୁଲ ହିଁ ଚାଉଳ ଗୁଡ଼ିକ ପୋକ ଲାଗିବନି, ତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ନେକ୍ସଟ କ'ଣ ରହିଛି? ତ ଏଇ ଟାଇପ୍ରେ ଆମର ପ୍ୟାଣ୍ଟ ଗୁଡ଼ିକ କ'ଣ ହୁଏ ନା, ପିଲାମାନଙ୍କର ରବରରେ ଏମିତି ଦେଖିବେ କି ପୁରା ଟାଇଟ୍ ହେଇକି ରହିଥାଏ, ଯାହାଫଳରେ କି ସେମାନେ ପିନ୍ଧିବା ପାଇଁ ଜମା ବି ପସନ୍ଦ କରିନଥାଏ। ତ ଆମେ ଆକୁ କ'ଣ କରିବା ନା, ଯଦି କି ଟାଇଟ୍ ହେଉଛି, ତାହେଲେ କି ଆମେ ଗୋଟେ ଜାଗାରେ ପୁରାପୁରି ଭଲ ଭାବରେ ଗରମ ପାଣିକୁ ନେବା। ତ ତାପରେ କି ଆମେ କ'ଣ କରିବା ନା, ରବରଟି ଯାହାକି ଯେଉଁ ଜାଗାରେ ଏମିତିକି ଅଣ୍ଟା ପାଖରେ ଆମର ଲାଗିଥାଏ, ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କିଛି ସମୟ ଏମିତି ତାକୁ ପାଣିରେ ପକାଇକି ରଖିନେବା। ତାପରେ କି ଆପଣ ତାକୁ ଟିକେ ସମୟ ପରେ ବାହାର କରିନେବେ। ଦେଖିବେ କି ତ ବହୁତ ହି ବଢ଼ିଆ ଭାବରେ ତ ସେଗୁଡ଼ିକ ଟିକେ ଲୁଜ୍ ରହିବ। ତାପରେ କି ପିଲାମାନେ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।